ମନ୍ଦିରରେ ଧୂପ ଦୀପ, ନଡିଆଭଙ୍ଗା ଏବଂ ଗିର୍ଜା ଘରେ କ୍ୟାଣ୍ଡେଲ ଜାଳି ପ୍ରାର୍ଥନା ସହ ବିଜେଡିକୁ କୃତଜ୍ଞତା ଶୁଭକାମନା। ଏପରି ଏକ ନିଆରା ପରିବେଶ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ନଦୀମୁଠା ଅଞ୍ଚଳରେ। ଗଜପତି ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିବା ବିଜେଡି ସରକାରଙ୍କ ଦ୍ୱାରା ପ୍ରତି ଗାଁରେ ମନ୍ଦିର, ଚର୍ଚ୍ଚ, ମଣ୍ଡପ, କୋଠଘର ନିର୍ମାଣ ସହ ପୁନଃ ଉଦ୍ଧାର ଲାଗି 18 କୋଟି ଟଙ୍କାର ନୂଆ ଅନୁଦାନ ରାଶି, ଯାହା ଆଟିଲାମାକୁ 20 ଲକ୍ଷ, ବୁର୍ଗାପାଟକୁ 10 ଲକ୍ଷ, ପାଟାଙ୍ଗପଦରକୁ 10 ଲକ୍ଷ, ଅନୁଗୁରକୁ 7 ଲକ୍ଷ, ତିଲକରକୁ 7 ଲକ୍ଷ ଟଙ୍କାର ଅନୁଦାନ ଆସିଥିବା ଜାଣି ଗାଁରେ ଖୁସିର ଲହରୀ ଦେଖିବାକୁ ମିଳିଛି। ତା ସହିତ ଏହି ପାହାଡ଼ିବାସୀଙ୍କ ଗୁହାରି ଶୁଣି ତୁରନ୍ତ ଅଞ୍ଚଳରେ ବିଏସ୍ଏନ୍ଏଲ୍ ନେଟୱାର୍କ ସେବାର ଶୁଭାରମ୍ଭ କରିଦିଆଯାଇଛି। ତେଣୁ ନୂଆଗଡ଼ ବ୍ଲକର ଆଜି 5 ଗୋଟି ଗ୍ରାମବାସୀ ଏକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଉପସଭାପତି ଜେମ୍ସ ରାଇକା, ସମ୍ପାଦକ ଯକ୍ଷ ରହିତ ସାଂସଦ ପ୍ରତିନିଧି ରିଙ୍କୁ ପାଣି, ବ୍ଲକ ସଭାପତି ଜୋହନ ମାଝୀ, ଏସ୍ଡିସି ମେମ୍ବର କ୍ରିୟା କୃଷ୍ଣ ବାବୁ ଓ ବିଜେଡିର କର୍ମୀମାନଙ୍କୁ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ପୁଷ୍ପଗଛ, ଫୁଲମାଳ ଏବଂ ଉପଢୌକନ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଆଉ କିଛି ଦିନ ତଳେ ଆମର ଜିଲ୍ଲା ସଭାପତି ଆଜ୍ଞା ଆସିଥିଲେ ଆମ ମଣ୍ଡପ ତିଆରି ପାଇଁ ବୋଲି ଆମେ ତାଙ୍କୁ ଅଭିଯୋଗ କରିଥିଲୁ। ଆଉ ସେ ଆଜି ଆସିଛନ୍ତି। ଆଉ ଆମେ ଆମ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଏବଂ ଆମର 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଆମେ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରୁଛୁ। 7 ଲକ୍ଷ ଟଙ୍କା ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।